ମାତେ ତମେ
ହନୁମାନ ଆଣିକି ରଖିଛନ୍ତି ପୂଜା କରିବେ।
କିନ୍ତୁ କରୁନାହାନ୍ତି।
କିନ୍ତୁ କରୁନାହାନ୍ତି। ଗାଧେଇ ପଡ଼ିକି ଆସି ମନ୍ତ୍ରଟା ଶିଖିନାହାନ୍ତି।
ଦେଢ଼ ମାସ ହେଇଗଲା ଟୋଟାଲି ଗାଧଉନା।
ତମେ ମନ୍ତ୍ରଟା ଶିଖିଛ ନା ହନୁମାନ ମନ୍ତ୍ର?
ଆଉ।
ହଁ ବା, ଖାଲି ତ ଯିବ ହୁଁ। ହନୁମାନ କହୁଥିବ ଥାଉ ଥାଉ, ମୁଁ ବୁଝିଗଲି।
ଦେମି ଏକାଥରେ ଜାଣିଛୁ ନା, ଠିଆ ବେଳ ଚିଦେମି।
କଣ ଚାଲ?
ହଟା।
ବାଜିଛୁ ନା? ଥାଉ ମା, ଥାଉ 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 ଥିବ।
କଣ ତୁମର?
କଣ ହେଇଛି? ହାଇ ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗର ସ୍ୱାଗତ ଜଣାଉଛି। ଟାଇମ୍ ଆସିକି ହେଲାଣି 7:30। ତ କାଲି ଜଣେ ମୋତେ ଗୋଟେ ଜଣେ କମେଣ୍ଟ କରିଥିଲେ ଯେ ଗୋଟେ ସବସ୍କ୍ରାଇବର ଯେ ଭାଇ, ତମେ ଯେଉଁ ପିଲାମାନେ କହୁଛ, ଯେଉଁ ଦେଖ ପିଲାମାନେ, ଏମିତି ଯେଉଁ ପିଲାମାନେ ଯେଉଁ ସବୁ କହୁଛ, ସେଇ ପିଲାମାନେ ଛାଡ଼ିକି ଗାଇସ୍ ବୋଲି କୁହନ୍ତୁ। ତ ମୁଁ ଚେଷ୍ଟା କରିମି, କାହିଁକିନା ମୋର ଅଭ୍ୟାସ ହେଇଯାଇଛି ପିଲାମାନେ କହିବାର। ତ ନୂଆ କଥାରେ ସିଏ ମାନେ ଆଣିବା ପାଇଁ ହେଲେ ଟିକେ ଅଭ୍ୟାସ ଭାଙ୍ଗିବା ପାଇଁ ପଡ଼ିବ, ଚେଷ୍ଟା କରିବା ପାଇଁ ପଡ଼ିବ। ଯଦି ମଝିରେ ମଝିରେ କହିମି, ଚେଷ୍ଟା କରିମି। ତ ଚାଲ, କାହିଁକିନା ଏଇଟା ମୋତେ ଗୋଟେ ଖୁସି ଲାଗିଲା, ମୁଁ ସେଥିପାଇଁ ସେୟାର କଲି। କାହିଁକିନା ସିଏ କହିଲେ ବୋଲି, ସିଏ ଯଦି ଦେଖୁଥିବେ ଭିଡ଼ିଓଟି ତାହେଲେ ବି ସେ ଜାଣିପାରୁଥିବେ ଯେ ମୋର ଓପନିଂଟା କ'ଣ ରହିଲା, ଯେଉଁଟାକି ମୁଁ ଚେଷ୍ଟା କରିମି। କାହିଁକିନା ଅଭ୍ୟାସ ଗୋଟେ ହେଇଯାଇଛି, ଅଭ୍ୟାସ ପୁଣି ଭାଗିବା ପାଇଁ ହେଲେ କହିହେବନି, ପାଟିରେ ସବୁବେଳେ ପଶି ଯାଉଥିବ ସେଇ କଥାଟାକୁ ପିଲାମାନେ ବୋଲି। ଚେଷ୍ଟା କରିବା, ଦେଖିବା। ତ ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ହେଉଛି, କ'ଣ ହେଉଛି। ତ ମୋ ସାମ୍ନାରେ ବସିକି ଆଜି ପାଠ ପଢ଼ୁଛି। ଉଠିଲା, ବସିକି ମୁହଁ ଧୋଇ ନାହିଁ, ବସିକି ପାଠ ପଢ଼ୁଛି।
ମିଛ କଥା ସବସ୍କ୍ରାଇବ କରନା ନା ଭାଇ, ଦୟା କରିକି ମିଛ କୁହନ୍ତୁ, ତାହେଲେ ଭଲ ହୁଅନ୍ତା।
ମୁଁ କେତେବେଳେ ମିଛ କୁହେନି।
ନା।
ଯଦି ଏ କଥାଟା କହିମିନି, ଯଦି ଏଇ ବିଷୟରେ ମୁଁ କହିବା ପାଇଁ ଚାହୁଁନି, ତାହେଲେ ସେ ଟପିକ୍ ହିଁ ଉଠେଇମିନି। ଆଉ ଯାହା କହିମି କିନ୍ତୁ ସତ କହିବି।
ହଁ ମା।
ଆଉ କଣ?
ମା ପଚାରିବା।
କ'ଣ ଚାଲ।
ଆମ ବ୍ରଶ ଦେଖିବା।
ହଁ।
ଆଜି ପ୍ରମାଣ ହବ।
ପ୍ରମାଣ ହବ। ତୁ ବ୍ରସ୍ ଯଦି ଉଦା କରି ରଖିଦେଇଥିବୁ।
ହଁ, ଉଦା କରିଦେଇଥିବୁ, ଖାଲି ଖାଲି।
ଆଉ ଗୋଟେ ଛୁଆ ତାର ବସିକି ସକାଳୁ ଉଠିକି ବସିକି ମୋବାଇଲ ଦେଖୁଛି।
ଦେଖ।
ଏଇଟା ତୋ ବର୍ଷ।
ଆଉ।
ସେଇ ଯୋଉ ଛେନ୍ତିରି ହେଇଛି।
ଏଇ ସବୁ କହେ ବ୍ରଶ ନା କିଛି କୁହନି।
ସେ ତାର ପ୍ରମାଣ ଦେଖେଇଦେଲା।
ଏଇ ପ୍ରମାଣ, ଏଇ ଲିଭିଗଲା ପ୍ରମାଣ।
ତ ଆଜି ଏ ବିଲକୁ ଯିବନି ସାରେ, କାହିଁକିନା କାଲି ରାତିରେ ତାଙ୍କର ବାପ ପୁଅ କଥାବାର୍ତ୍ତା ହେଇଛନ୍ତି। ତାପରେ ବାପାଙ୍କ ଦେହ ବି ଟିକେ ଭଲ ନାହିଁ, ସେଇଥିପାଇଁ ଜଣେ ଲୋକ କରିବା କଥା ଦୁଇ ଜଣ କରିଛନ୍ତି। ବାପା ତାର ଟେକିଏ ଦେବେ, ୟା କାମଟା ବାପା କରିବେ। ତ ଛୁଆ ଛୁଆ ଆଜି ଛୁଟିରେ ଅଛି।
ଏଠି ପଡ଼ ପଡ଼ କାହିଁକି ହଉଛି?
ଏଠି ମୋଟରରେ ଚାଲୁଥିବ। ମାତ ବସିଆ ସବୁ ଯେଉଁଦିନ ବିଲକୁ ଯିବା କଥା ସେଇଦିନ ଉଠିବ 8:30ର, ଯେଉଁଦିନ ନ ଯିବା କଥା ସେଇଦିନ ଉଠିବ 7ଟାର। ଉଠିକି ବସିକି ମୋବାଇଲ ଦେଖୁଛି।
ମା ସହିତ।
ମା ସହିଦଉନି। ତ ଚାଲ, ଆମେ ବି ଦାନ୍ତ ଫାନ୍ତ ଘଷି ନାହାନ୍ତି, ଟିକେ ଘଷିଦେବା। ବାପା ଆସିଲେଣି ବିଲରୁ। ତାଙ୍କର କେତେ ବିଷ ପେଟିର ପେଟିଏ ଫୁଲ। କ'ଣ ସବୁ ଜମି ପାଇଁ ନା ଖାଲି ସେଇ 7 ମାଣ ପାଇଁ? ଖାଲି ସେଇ 7 ମାଣ ପାଇଁ ଦେଇଥିବେ ତ?
ନା, 12 ଏକର ପାଇଁ ଆଣିଛି।
12 ଏକର ପାଇଁ ଜାଣିଛ?
ଅଧିକା ଆଣିଛି।
ସେଦିନ ନ ସେଦିନ ବିଷ ଆସିଥିଲା, କାଲି ଦିଆ ସଇଲା, ପୁଣି ଆଜି ଗୋଟେ ପେଟିର ପେଟିଏ ବିଷ। ଖାଲି ବିଷ ପକା ହଉଛି, ଖାଲି ବିଷ। କ'ଣ କରୁଥିଲ?
ନେଡୁଆ।
କ'ଣ କରିବୁ?
ଖାଇବି।
ଚାହା ବସା ହେଇଛି। ଖାଇବନି କିଏ? ଖାଇବନି କିଏ?
ନ ଖାକି ମନା କରୁଛୁ।
ବାପା ମାର୍କେଟରୁ କ'ଣ ନେଇକି ଆସିଛି, ଆସୁନି ଦେଖିବା। ହଁ, ହେ ମା ରଖିଛି।
ହଁ। କଣ ଲଗାନ୍ତି? କାଇଁ ଦେଖେ।
ଟଙ୍କା ମାରିଛି ବାପା।
ଏଇ ସବୁକୁ ବାପା
ବାପା ନା କିଛି କୁହନି। କି ଷ୍ଟାଇଲ ସବୁ ବିଷ ଦେଖନି, ମାନେ ମିଠା ବକ୍ସ ରଙ୍ଗର ହେଇଥିଲା।
ତ ତମେ ଯେତିକି କରୁଛ ଏମାନଙ୍କ ପାଇଁ କରୁଛ, ମୋ ପାଇଁ କରୁଥିଲେ ମୋର କେତେ ମୋଟା ହେଇଥାନ୍ତା।
ତୁ କ'ଣ କରୁଛୁ? ମୁଁ ତୁ ଏଇଆ ଖାଇଦେଲ, ଏଇଟା ସବୁ ମିଶେଇ ଖାଇଦେଲା। ଗୋଟେ ଦିନରେ ଝିଅ ତୁ ମୋଟା ହେଇଯିବୁ। ଝିଅଲୋ, ସବୁ ମିଶେଇ ଖାଇଦେ, ଗୋଟେ ଦିନରେ ମୋଟା ହେଇଯିବୁ।
ଆଏ ଥାଉ, ଫୁଲିଯିବି ନା।
ମାନେ ଏତେ ମୋଟା ହେଇଯିବ ତ ମେଡ଼ିକାଲ ନେଇ ପଳେଇବୁ। ସେ ତାର ଧରି ନେଇଛି ନଡ଼ୁଆ, ତୋ ପାଇଁ ନଡ଼ୁଆ ରଖିଥିଲି ନଲ।
ଆଉ।
ତୁ ଦିନକୁ 4ଟା 5ଟା ଖାଉଛୁ ଦେଇ, ଆଉ ଭାତ ଖାଇବୁନି, ସ୍କୁଲ ପଳେଇବୁ।
ଖାଇବା।
ଯାଚୁଛି, ଛାଡ଼ିବା ନାହିଁ। ସକାଳୁ ସକାଳୁ ଯାଚିଲା ଧନ ଛାଡ଼ନ୍ତିନି।
ନହେଲେ ପାପ ହବ।
ପାପ ହବନି, ଖାଇତେ ମିଳିବ ଦିନ ସାରା। ରେଡ଼ି ହେଇଗଲା ବିଷ ଝୁଲା, ଶ୍ୱଶୁର ଘରକୁ ଭାର ଯିବ। ମାଲୋ, ବି ଜର ବିଷ ନେଉଛନ୍ତି ବିଲକୁ, ଯିଏ କହ ଶ୍ୱଶୁର ଘରୁ ଭାର ନେଉଛନ୍ତି। ପୁରା ଫୁଲ ଫୁଲ ଲୋ। ସିଏ କାନ୍ଦୁଛି, କହିଲା କ'ଣ ଆଣିଥିଲେ ଖାଇଦେଲେ, ଦେଲେନି ମତେ।
ମତେ ତ ଡାକିଲନି।
ତୋ ବାପା ତୋତେ ବିଶ୍ୱାସ ହଉଛି ନା?
ମୁଁ ଆଉ ହେଡା ବିଶ୍ୱାସ ନାହିଁ।
ବାସ୍।
ଖାଇଏ କଣ?
ଛତୁଆ ଖାଇବୁ?
ଛତୁଆ, ଛତୁଆ ଆଉ କ'ଣ ଅଛି?
ଶାଗ ଆଣିବ।
କି ଶାଗ?
କାଇଁ ଆଣୁନି?
ଏଇ ଡେଙ୍ଗା କୋଶଳା।
ହଁ, ସିଏ ଖାଇତେ ତା ଭଲ ପାଏ, ତୁ ନେଇ ଆଣିଲୁ ଅଧେ କିଲୋ।
ଡେଙ୍ଗା କୋଶଳା ଆଉ କୁରୁମି ନା କ'ଣ ସେଟା?
ପାଳ।
ପାଳଙ୍ଗ।
ହଁ, ଅଧେ କିଲୋ ଆଣିଲୁ ସେ।
ସୁନସୁନା ଶାଗ ଆସୁନି।
ଏଇଖିଣି ଆସୁନି, ଆଉ ଟିକେ ଗଲେ ଆସିବ।
ସେ ଯୋଉ
ସୁନସୁନା ଶାଗ ହେଲେ ଖାଇତେ ଭଲ ନା। ସକାଳୁ ପାନ ଖାଲି ମାରିସାରିଲାଣି।
କାଡୁ କାଡୁ ଡାକିଲାଣି।
ଆଁ?
ପେଟ କାଡୁ କାଡୁ।
କାଡୁ କାଡୁ ଡାକୁଛି। କହୁଛି ମୁଢ଼ି ସଇଲାଣି। ମୁଁ କିଏ ମୁଢ଼ି ଭାଜୁନୁ? ସବୁ ଭଜା ଶିଖିଛି କିନ୍ତୁ ଭାଜୁନି ନା। ତୋ ମାଉସୀ କହୁଥିଲା, କହିଲା ତୋ ମା ମୁଢ଼ି ଭଜା ଶିଖିଛି, କହିବ। ହଁ।
କହୁଛ ହଁ ଶିଖିଛି ସବୁ।
ହଉ ଯିବା ନା ଦେଖି ହାତ। ମୋତେ ଫୋନ୍ ସିଏ କହିଛି, ସେ ଯଦି ମନା କରିବ ତା ବେକରେ ପକେଇଦେବି ଶାବୁଳ।
ତାକୁ ମୋ ବୋଉକୁ ଆମ ଘରେ ଯେତେ ଲୋକ ପଚାରିଦେବ, ମୁଁ ଘର କାମ କ'ଣ କରିଛି ନାହିଁ। ମୁଁ ଘର ଟୋଟାଲ କିଛି କାମ କିଛି।
ମୋତେ ମାଉସୀ ଫୋନ୍ କରି, ମୁଁ ଯେତେ ପଚାରିଲି, ମାଉସୀ, ମା ଶିଖିଛି ନା ମୁଢ଼ି? କହିଲା ହଁ, ତୋ ମା ସବୁ ଶିଖିଛି, ମୁଁ କିଛି ଶିଖିନି।
ଫୋନ୍ କରି ପଚାରିବ।
ହଁ, ପଚାରିବା। ଇଏ ଦି ଭଉଣୀ ଖେଳୁଛନ୍ତି ମୋ ସହିତ।
କଣ ହେଇଛି? ହେଇଛି କଣ?
ଆଁ?
କଣ ହେଇଛି?
କାମ ଶିଖିଛି, କାମ କରୁନାହିଁ।
ମା ନା?
ହଁ।
ଠକଉଛି।
ଠକଉଛି, ଠକା ମିନିତି ଧରିଛି।
ଫୋନ୍ କରେ କାମ ସାର।
ଆଉ ଗୋଟେ ବିଷୟ ରମ।
ନେଇଯିବ।
ହଁ।
କଣ?
ଛତୁଆ ଖାଇବୁ?
ଦଉନୁ।
କହ କିଛି ନା।
ଏଇ ତଳେ ଖାଇବି ଦେ।
ନେଇକି ଯା।
ଏ ଦେ।
ନା।
ଦେ, ପେଟ ଫେଟ କଣ ହଉଛି ଲୋ ମା ଲୋ।
ତ ପିଲାମାନେ, ଆମ ଘରକୁ ଆସୁଛନ୍ତି ବନ୍ଧୁ ଆସିବା, ମୋ ପୁତୁରା। ହାଇ କରିଦେଲୁ।
ହାଏ।
ତ ସିଏ ହେଉଛି ତାଙ୍କର ମମି, ଯିଏକି ଭାଉଜ, ପଡ଼ିଶା ଘର ଭାଉଜ, ତାରି ପୁଅ ମୋରି ପୁତୁରା। ତ ଆଜି ସେ ବାଇରୁ ଆଇଛି। ଟୁକା ପକ ତ ପୁରା ମାନେ ପୁରା ମାଲଦାର ଜିନିଷ ଥିବ ସେଇ। ତାକୁ କିନ୍ତୁ ଯୁଆଡ଼େ ନେଇ ଚାଲିଛି, ସେ ପଇସା ଖର୍ଚ୍ଚ କରିବ, ମୁଁ ଦଉଛି ର, ତମେ ଦିଅନି। ସେୟା କରିବି, ନେଇକି କୁଆଡ଼େ ପଳେଇବି କି? ତ ଚାଲ, ଆମର ଆଉ ଜଣେ ଯାଇଛି ବିଲକୁ, କହିଲା ଜିମିନି ଜିମିନି, ତାକୁ ବାପା ପୁଣି ଧରିଦେଲା, ପାଣି ବୋତଲ ନେଇକି ଯିବୁ। ସେ ଖାଲି ଦେଇ ଦେଇ ପଳେଇ ଆସିବ ତ ମୋତେ ଲାଗୁଛି କି ତାର ସେଠି ରହିବ କିଏ ଜାଣେ, ଆସିସାରିଲା ପରେ ଜଣାପଡ଼ିବ। ଚଉରା ପତ୍ର ପୂଜା କରୁଛି, କି ଷ୍ଟାଇଲ୍ ଦେଖ। କାଠିର କାଢ଼ିଲା ଧୂପ।
ଧୂପ କାଠିର କାଟିଛି।
ଆଉ ତୁ ଏଇ ଯୋଉ ପଡ଼ିଥିଲା ଯୋଉ କାଠିର କାଟୁ ଧୂପ କାଠିର ଆଉ
ଖୋଲିରେ।
ଏ ଫୁଙ୍କିଦେଲା, ନିପି ଦେଲା।
ପାଣିଟି ପକେଇଦବ ନା, ସେ ଗୁଗୁର ପାଣି ନହେଲେ ନିପୁନି, କଣ କରିପାରିବି?
ସେ କ୍ୟାମେରାଟା ଚାଲିଛି ବୋଲି ସେ ଏତିକି ଟିକେ କଲା, ନହେଲେ ସେତିକି ବି କରିଥାନ୍ତାନି।
ଆଉ କଣ ମା ପଚାରିବୁନି, ଏଟା ଗୁଗୁର ପାଣି ନିପିବା କଥା।
ନିପୁନ ସକାଳୁ ଉଠିକି।
ମୁଁ ନିପୁଥୁନି।
ହଁ, ପୁଣି କ'ଣ ହେଲା?
ଆଉ ନିପୁନି।
କୁଡ଼ିଆ ହେଇଯାଉଛି ଦିନକୁ ଦିନ।
କୁଡ଼ିଆ ମାନେ?
କୁଡ଼ିଆ ମାନେ କ'ଣ ଜାଣିନୁ ନା? କାଇଁ ନା ଫୁଲ କାଇଁ?
ପାଣି କଣ ଇଏ କଣ ଏଇଠି ନେଇଗଲା ଫୁଲଟା।
ଆଉ ମାନେ ଏଇଟା ଧୋଇ ଧାଇ ଦେଇ ଟିକେ ସଫା କରିଦେଲ। ଏତିକି ଆଜି ନିପି ଦେଇଛି ଆଗୁଟା। କାହିଁକି ନିପି ଦେଇଛି? ଆମ ମଟର ଏଇଭଳିଆ ପାଣି ବାହାରୁଛି, ସେ ସକାଳୁ ପୁରୁ ମାଡୁଛି, ଏଇଠୁ ଏତିକି ହେଇଛି, ପୁରା ସ୍ଲୋ ବାହାରୁଛି। ସିଏ ପୁଣି ଶୁଖିକି ରହିଛି, ଖାଲି ସବୁ ପାଣି ଟାଣି ନେଉଛି। ବାଇଗଣ ଗଛ ବଢ଼ିଗଲାଣି, ଲଙ୍କା ଆସିବ ୟା ପରେ। ମମି ଦେଇଛି ଭଜା ବାଡ଼ ଏପଟରୁ, ଦେଖ ମୁଁ ଖାଉଛି। ତାର କାହିଁକି ଦେଇଛି ମୁଁ ଜାଣିନି, ତାର କିଛି ପକେଇ ପକେଇ ଦେଇକି ଯିବ ବୋଧେ। ବିଷ ଫିଷ ପକେଇ ଦେଇଛି କିଲ? ଛୁଆ। ପୁଣି ବାଡ଼ ଏପଟରୁ ଦେଇଯାଇଛି। ମୁଁ ଖାଇଦେଇ ଟାଟିଆ ଏଇଠି ଖୁମ୍ପାଡ଼ି ଦେଇ ପଳେଇବି। ମା ତାର ଶାଗ ଧୋଇ ନେଇ ଆସିଛି, ଶାଗ ବନାଯିବ, ପଖାଳ ଖିଆଯିବ। ପଖାଳ ତରକାରୀ ପାଇଁ ତାର ଫୁଲକୋବି, ଆଳୁ, ବାଇଗଣ କାଟି ଦେଇଛି, ମସଲା ସବୁ ରେଡ଼ି କରିଦେଇଛି, ସବୁ ରେଡ଼ି ରୁଟା କରିଦେଇ ସାରିଲାଣି, ଖାଲି ପଖାଳ ଖାଇବାର ଅଛି।
ଶାଗଟା ଖାଲି ଖଡ଼ିରି ଦେଲେ। ଆସିଗଲା ବିଲରୁ, ଯାଉ ମୁଁ ଭାବିନି ଆସିବନି ବୋଧେ, ତାକୁ ବାପ ଅଟେକି ଦେବ, ପଳେଇ ଆଇଛି, ଆସି ବସିଗଲାଣି ପଖାଳ ଖାଇବ।
ଟେକୁଥିଲା ଡ୍ରମ୍।
ଟେକୁଥିଲୁ ଡ୍ରମ୍? ହଁ, ପଳେଇଲୁ କାହିଁ?
ଖାଇଗଲି।
ଖାଇତେ ଆଇଲୁ। ତ ଚାଲ ପଖାଳ ଖାଇଦେବା। କ'ଣ ଶାଗ, ଟମାଟୋ ବାଇଗଣ ଦଳା,
ଦଣା ଦଣା।
ପଖାଳ ଆମେ ଖାଉଛୁ। ମା ପୁଅ ସବୁ ଆସିଗଲା। କି ଆଜି ଏତେ ବୟସ କାହିଁ ପଳେଇଲୁ?
ଆଜି ଛୁଟି ହେଲା।
କାହିଁକି?
ରଖିଯା ଏଠି।
ହଁ।
ଆଜି ଷ୍ଟ୍ରାଇକ୍।
ସୁଧୁ ସ୍କୁଲ ଆଉ ପାଠ ପଢ଼ନା ଆଜି କାଇଁ? କ'ଣ କି ଷ୍ଟ୍ରାଇକ୍?
ଆଜି ଷ୍ଟ୍ରାଇକ୍, ଆଜି ଭାରତ ବନ୍ଦ।
କାଇଁ କି ଷ୍ଟ୍ରାଇକ୍? ଭାରତ ବନ୍ଦ?
ଆଉ ହାତୁଆ ଧନକୁ ଦିଅ।
ଲୋ, ଆଜି କିନ୍ତୁ ବଢିଆ ମଜା ଲାଗିଲା।
ଭାରତ ବନ୍ଦ ନା ଓଡ଼ିଶା ବନ୍ଦ ହେଲା?
କେଜାଣି, ଯିଏ ଯାହା ବନ୍ଦ ହଉଥିବ।
ତାଙ୍କର ତ ଛୁଟି ହେଲା ଆଉ ଜିଜା ବନ୍ଦ ହେଇଯିବ ଲୋ।
ହେଲା ଶୁଣ, ଆସ ବସ।
ଦି ଜଣ ବିଲୁ ଯାଇଥିଲ?
ହଁ, ଆଲା ମୁଁ ଆଇଲା ଟାଇମରେ ପୁରା ବିଲୁ ଚଲେଇକି ଆସି ହେଇଗଲା,
ହଁ, ଚଲେଇକି ଆଇଲୁ। ଇସ୍,
ପୁଣି ଧନକୁ ବସେଇକି। ସେ ଖାଲି କୁତୁରୁ କାଳିଆ ଦଉଛି ତ ହସି ହସି ପେଟ
ସେ କାଇଁ ନୂଆ ବୋଉ, ନୂଆ ବୋଉ ରଙ୍ଗର ହେଇଛି ଯା।
ଖରା କାଟୁଛି।
ନା, ପେଟ କଟ।
ତାର 2 ଦିନ ହେଲା ପେଟ ଠିକ ହଉନି, ମୋର କମିଗଲା, ତାର ଆରମ୍ଭ ହେଇଯାଇଛି।
ମୋର କିନ୍ତୁ ଡାଇରେକ୍ଟ ନେଇ ସେ ମ୍ୟାନ୍ ଏଇ କ'ଣ ଖରା ଫରା ହଉଛି ନା, ପେଟ ଥଣ୍ଡା ଗରମ ଥଣ୍ଡା ଗରମ।
ହଁ,
ତୁ ଖାଇଲା ଭାତ?
ଖାଇବା ଟାଇମ୍ ନା, ମୁଁ ଖାଇନି।
ଆଜି ସିଏ ରହିଲା ଘର ପ୍ଲସ୍ ଇଏ ରହିଛି ଘର।
ମୁଁ ବା ଯିମିନି କାଲି ଉତର।
କାଲି ତୁ ଯିବୁନି?
କାଲି ସେ ଫେର ଲୋକ କରିବ, ତାର ଆଣିବ କରିବ।
ଆଚ୍ଛା, କାରଣ ସେ ତାର ମନା କରିଦିଆଯାଇଛି। ଗୋଟେ ଛୁଆ 4ଟା ହେଲାରେ ଗାଧେଇକି ଖାଉଛି, ବିଲୁରୁ ଆସି ଶୋଇପଡୁଛି। ଆଉ 3ଟା?
3ଟା ବାବା। ଆଉ
3ଟା ହେଇଛି, 4ଟା ହେଇନି,
ନା।
3ଟାରେ ଖାଉଛି।
4ଟା ହେଲେ ଆମେ ବିଲୁ ପଳେଇବା।
ଆଁ,
4ଟା ହେଲେ ଆମେ ବିଲୁ ପଳେଇବା।
ଏ ତାର କ'ଣ ତାର ଜାମା ଉପରେ ଜାମା ପିନ୍ଧି ହେଇଛି। କାହିଁକି ଜାମା ଉପରେ ଜାମା ପିନ୍ଧି ହେଇଛୁ?
ମୋ ପ୍ୟାଣ୍ଟ ଖୋଜୁଛି କିନ୍ତୁ ପାଣି ପାଉନି।
ପ୍ୟାଣ୍ଟ ଖୋଜୁଛୁ ପାଉନୁ, ସେଇଥିପାଇଁ ଜାମା ଉପରେ ଜାମା ପିନ୍ଧି ହେଇଛୁ। କି ହସ ତାର। ମା ତାର ସେଠି ତାର ଚୁଲି ବନଉଛି ନା କ'ଣ ବନଉଛି, କୁଟି ପକେଇଲାଣି ସବୁ। ଆମ ଝିଅର ମୁଁ ଜାମା ସିଲେଇ କରୁଛି। ମୋ ଭଳିଆ କିଏ ସିଲେଇ କରି ଶିଖିଛ କୁହ। ହାତଟାକୁ ଏରମ ଜଷ୍ଟ ଧରିବ, ଏରମ ବୁଲେଇ ଆଣିବ, ତାପରେ ଫୁଡ଼ ମାରିବ, ତାପରେ ୟୋ ୟୋ ହନି ସିଂହ। ଯଦି ନ ବାଢ଼ିବ କାମୁଡ଼ି କାଢ଼ିବ। ଜାଣିଛ ନା, ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ଚୁଟିର ତେଲ ମାରନ୍ତି, ଇଏ ସେଇ ରକମ ମାରୁଛି। ଆଉ କ'ଣ?
ହଁ।
ଆଉ ଆମ ଝିଅ ପା ଯୋଉ ଚୁଟିରେ ତେଲ ମାରୁଛୁ, ମାରୁଥିଲୁ।
ମୁଁ ସ୍ତ୍ରୀ ଲୋକ।
ତୁ ସ୍ତ୍ରୀ ଲୋକ ନୁହେଁ?
ମୁଁ ଝିଅ।
ତୁ ଝିଅ।
ମୁଁ ସ୍ତ୍ରୀ ଲୋକ ନୁହଁ।
ବେ ଗୋଡ଼ ଧରି ନେଇଯିବେ।
ବସେଇଥିଲୁ ପୁଣି।
ହଁ, ଓହୋ, ଇ ଇ ଉ ଉ। ମୋ ମା ତାର କ'ଣ କଲାଣି, ଗଁ ଗାଁ କରୁଛି। ଗ୍ରାଇଣ୍ଡର ବସି ପଶିଛି ଅରୁଆ ଚୁନା। କାଲିକି ହବ ପିଠା, ଚକୁଳି ପିଠା। ଆଉ କି ପିଠା? ନାଉ ପଡ଼ିକି ହବ ଆଉ।
ଆଉ ସେଟା ନାଉ ପିଠା କହିବୁ ନା।
ଦେଖ ଭାଇ, କେତେ ଷ୍ଟାଣ୍ଡ ଖାଲି ଛିଡ଼ା ହେଇ ରହିଛି।
ଏଟା କ'ଣ କୁହନ୍ତି, ଏ ଯୋଉ ଆମର କଣ୍ଟେଣ୍ଟ କ୍ରିଏସନ,
କଣ୍ଟେଣ୍ଟ କହିଲା, କଣ୍ଟେଣ୍ଟ କେସନ।
କଣ୍ଟେଣ୍ଟ କ୍ରିଏଟର।
ବାହାରି ପଡ଼ିଲା, ରେଡି ହେଇଗଲା, ଟିଉସନ ଯିବ।
ଫାଷ୍ଟଟା କାଟିଦଉ, ଫାଷ୍ଟ।
ମୋର ଚାରିଟା ଡ୍ରେସ୍ ପାଲଟି। ହଁ, ହେଲା। ହେଇଯିବ ତମ।
ହେଲା, ହଁ ହେଲା।
ଆଉ ଗୋଟେ ହେଇଯା।
ଭାତ ଖାଇବ ଗଲନି କଲେଜ।
ମୁଁ
ସିଲେଇ କରିକି ଦେନି, କୁକୁର ମାନିଏନି।
ହେଇଗଲା, ହେଇଗଲା।
ମା ତାର ନିପି ଦେଇକି ଯାଇଛି।
ଆଣିବ କେତେବେଳେ ଇଏ ଯିବ ନା କହିଦବ, ଏ 6.5 ମାଣ ଅଛି, ଆଉ ଟିକେ ଟାଣିଦବା ଆଜି, ପରଦିନ କତୁରୁ ବଛା ବଛି କରିବା।
ବାପ ପୁଅ ଡିସ୍କସନ୍ କରୁଛନ୍ତି କାଲି କ'ଣ କରିବେ।
ଆଉ କହିକି ତାକୁ କାମଟା ଫାଷ୍ଟ କହିଦେଲେ ସିଏ ଟିକେ ଟାଣି ଟୁଣାକି ଷ୍ଟାର୍ଟିଂ କରିଦେ।
ସେ ବୁଝେଇଦେଲା, ବାପ ବୁଝିଗଲା। ରାତି ପାଇଁ ଜଣା ପଡ଼ିବ କ'ଣ ହବ।
ସିଏ ବାପା ସେଠି ଦେଖୁନାହିଁ ଲୋକଙ୍କୁ ଭଲ।
ଲୋକଙ୍କୁ ଭଲ ଦେଖୁନି।
ତାର ବା ଖାଅ ପିଅ ଯେତିକ ସେତିକ ସେତିକି ହେଲା, ଢେର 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 ପଳେଇ।
ସମସ୍ତଙ୍କଠୁ ଆମର ଅଧିକା କାମ ଆମର।
ହଁ, ଟିକେ କରୁଛନ୍ତି, ମାନେ ଖାଉଛନ୍ତି, ଖାଇବା ପିଇବା।
ଯେମିତି 15 ଡ୍ରମ୍ ଉପରକୁ ଯାହାର ଯିବ ଅଧିକା ପଇସା ନେବ। ମୋର 15 ଡ୍ରମ୍, 17 ଡ୍ରମ୍, 18 ଡ୍ରମ୍।
କ୍ୱାଲିଟି ଅଛି, କ୍ୱାଲିଟି। ମା କିଛି ବୁଝେଇ ପାରିବନି, ଖାଲି ଗରମ ହବ।
ହଁ।
ହେଇଲୋ, ମତେ ଅନେଇଲା, ମୋ ବିଷୟରେ କହୁଛୁ।
ହେଇଲା, ବାପ ପୁଅ ଭିଡ଼ି ଗଲା ତ ନାଁରେ କହୁଛନ୍ତି।
ଲୋ ମା, ଲୋ ବାପା କଣ କହୁଥିଲ ତୋ ବିଷୟରେ? ଟିକେ ଟିକେ।
କଜିଆ ଲଗେଇଦବ ଆଉ।
କଜିଆ ଲଗେଇ ଦୌଡ଼ି ପଳେଇବେ ନା।
କଣ ବାପା ତେଲ ମାରିଛି, ଚେକେ ଚେକେ ରହିଛି।
ସେ ମେଳେଇ ନାହାନ୍ତି, ଖାଲି ନଗେଇ ଦେଇଛନ୍ତି। ତାପରେ ସେ ସଟ ସଟ କରି ମାରୁଛନ୍ତି।
କାଦ ନାଗୁ ତ ତେଲଟା ମାଇନା ଆଉ ଦେଖାଯିବନି କାଦ।
ସକାଳୁ ସଞ୍ଜେ ଯିଏ ମାରିବ ତେଲ, ସେ ବୈଦ ତାର ଦରକାର ନୁହେଁ, ଡାକ୍ତର କତିକି ଯିବନି।
ଚାଣକ୍ୟ ବଚନ।
ଖନା ବଚନ।
ଖଣ୍ଡା ବଚନ।
ଖନା ବଚନ।
ଓହୋ।
ଏଇ ଯୋଉ ସ୍ତ୍ରୀ ଲୋକଟା।
ଜୀବ ଯୋଉ କାଟି ଦେଇଥିବେ। ଭକ୍ତି ଅଛି କିନ୍ତୁ ପ୍ରକୃତ ନାହିଁ। ମାତେ ତମେ
ହନୁମାନ ଆଣିକି ରଖିଛନ୍ତି ପୂଜା କରିବେ, କିନ୍ତୁ କରୁନାହାନ୍ତି।
କିନ୍ତୁ କରୁନାହାନ୍ତି।
ଗାଧେଇ ପଡ଼ିକି ଆସି ମନ୍ତ୍ରଟା ଶିଖିନାହାନ୍ତି।
ଦେଢ଼ ମାସ ହେଇଗଲା ଟୋଟାଲି ଗାଧଉନା।
ତମେ ମନ୍ତ୍ରଟା ଶିଖିଛ ନା ହନୁମାନ ମନ୍ତ୍ର?
ଆଉ।
ହଁ ବା, ଖାଲି ତ ଯିବ ହୁମ୍। ହନୁମାନ କହୁଛ ଥାଉ ଥାଉ, ମୁଁ ବୁଝିଗଲି।
ଆଗରୁ ମନ୍ତ୍ର ପଢନ୍ତି ବା ଆଗରୁ।
ଫାଷ୍ଟ ଫାଷ୍ଟ ଆଣୁଥିଲେ ସେ ପଢୁ।
ହଁ, ଆଗରୁ ସେ ବହିଟା ଧରିକି ପୁରା ପଢନ୍ତି, ପୁରା ପଢି ଦିଅନ୍ତି।
ଠାକୁର ପୂଜା କରନ୍ତି ବି।
ମୁଁ ବି ଶିଖିଥିଲି ସଞ୍ଜବେଳେ, ମୁଁ ହନୁମାନ ଚାଳିଶା ପଢେ। ମୁଁ ଆଗରୁ ଯେତେବେଳେ ମାନେ ସଞ୍ଜ ଫଞ୍ଜ ଦିଏ।
ଆଗରୁ ପୂଜା କରନ୍ତି, ମୁଁ ବି ଦେଖିଛି।
ହୁଁ। ଏବେ ଆଉ ପୂଜା ଟୋଟାଲ ତ କରୁନାହାନ୍ତି। କେତେବେଳେ କାଁ ଭାଇ ଯୋଉ ବୈଶାଖ ମାସ ପଣା କିଏ ସଂକ୍ରାନ୍ତି ଥରେ ଖଡ଼ା କଟା ସଂକ୍ରାନ୍ତି ଥରେ।
ହନୁମାନ ପୂଜା ଜାଣିଛୁ ନା ତୁ କରିବା କଥା ନୁହେଁ।
ଆମର ପୂଜା ପକେଇବି ନା।
ସ୍ତ୍ରୀ ଲୋକ ହନୁମାନ ପୂଜା କରିବା କଥା
ନା, କରିବା କଥା ନୁହେଁ ପା।
ନୁହେଁ।
ପୂଜା କରୁନା, ସାଙ୍ଗର ଅଛି ହନୁମାନ।
ହଁ, ତା ସାଙ୍ଗ ଇଏ ଆଉ କଣ ତମ ସହିତ ବୁଲିବ ନା କଣ?
ହୁଁ?
ତାଙ୍କ ସହିତ କଣ ବୁଲିବେ ନା?
କିଏ?
ମୋ ସାଙ୍ଗର ଅଛନ୍ତି।
ଯିବା ସେ ଜାଗାକୁ ସାଙ୍ଗେ ନେଇ ନ ଯିବା।
ସାଙ୍ଗର ନାହିଁ, ଯାହାର ଦେଖିବା ପଇସା ବାଲା ଯିଏ ଲକ୍ଷ ଲକ୍ଷ ଟଙ୍କା ରଖିକି ଯେତିକି ମଥା ଖେଳେଇକି କରିଦେବ ଜିନିଷ।
ହଁ।
ଟଙ୍କା ବାଲା ଯିଏ ରଖିକି ଏତିକି ମଥା ଖେଳେଇକି ଜିନିଷ କରିଦିଅନ୍ତି।
କିଛି ଥିବନି, ହଁ ମୁଁ କରିବି। ସକାଳ ହବ ପଳେଇଥିଲା।
ସିଏ ହଁ, ସିଏ ଆରମ୍ଭ କରିଦଉଛି।
ରାଉ ରାଉ ଦି କଥା ହବ, ବାସ୍ କାମ ସରିଲା।
ଇଏ ଆରମ୍ଭ କରିଦଉଛି, ଶେଷ ସିଏ କରୁଛି।
ମୁଁ କହୁନା।
ଶେଷ କରିବୁ କେବେ?
ସିଏ ଯୋଉ ରଙ୍ଗ ବୁଢା ସେଇ ରଙ୍ଗ।
ଶେଷ କରିମି ଦିନେ।
ସେ ବୁଢା ହେଲେ।
ଶେଷ କରିମି ଦିନେ, ଏଟା ଶପଥ ନେଇଛି ବା।
ସିଏ ଶପଥ ନେଇସାରିଛି, ମାନେ ତାକୁ ଟର୍ଚର କରିବ।
ପୁଅ ବୋଉକୁ କିଛି ମାନିବିନି।
ସେ ବା କହୁଛି ମୁଁ
କେଞ୍ଚି।
ଗରମ ହେଇଗଲା ଦେଖିଲୁ। ଆମ ବ୍ଲଗ ଯିଏ ଦେଖିବ କହିବ ଏଙ୍କର ମାନେ ଶିଷ୍ଟାଚାର ଶିଖିନାହାନ୍ତି।
ପାଣି ମୁଁ ତ ଦଉନି।
ଇଏ ଗରମ ହବା ଉଲ୍ଟା ସିଏ ଗରମ ହଉଛି।
ଏଟା ହର ଘର ତ ହର ଘର କୋଉ କୋଉ ସ୍ୱାମୀ ସାଥିରେ ଅଛି। ଉଫ୍, ମୋ ପିଠିଟା କାହିଁ ଧରିନେଲା। ମୁଁ ଯୋଉ ଗଡ଼ି ଗଡ଼ି ହସି ହସି ଧରିନେଲା।
ମେନ ପଇସା ପତ୍ର ରହିଲା ସବୁ ତିଲାଙ୍କ ହାତରେ।
ହଁ।
ତାଙ୍କ ପାୱାର ପୁରା ହାତ ମାରି ହଉନି।
ଲେକିନ ସବୁ
ଯୋଉ ଘରକୁ ଲକ୍ଷ ଲକ୍ଷ ଟଙ୍କା କାଢିବାକୁ କୋଉ ମର୍ଦୁଟା ଦବ?
କେହି ଦଉନାହାନ୍ତି।
ବାସ୍।
ସବୁ ସେଇ ଯାଇ ମୋର ପଚାରିକି କହି।
ହଁ।
ସିଏ ବା ଇଏ ରା ରା ହେବ ଘର ଧର, ତୁ କାହାକୁ ପଚାରିକି ଦେଲୁ ପଇସା?
ଖାଲି କହିବ, କହିବୁନି ତୁ ଘିନି ଆସୁନୁ।
କିଏ
ହେଲା।
ତୋ ଥିଲା ଟଙ୍କା ଦଉଛୁ, ପ୍ଲେଟ ନାହିଁ, ଗଦି ତଳେ ନାହିଁ।
ଓଇ, ବ୍ଲଗ ଚାଲିଛି ର।
ଚାପି ଯା, ଚାପି ଯା।
କଣ କହୁଥିଲେ ଲୋ? କଳମ ତୁ ଘରେ ରାନ୍ଧୁ, ମୁଁ ମୋର ବିଲରେ ଇଏ କରି, ମୁଁ ଏଠି କିଛି ଧର ଘର ବୋହୁ ଜମିଲା ମତେ ମନେ ପଳା। ବେଶୀ କଥା କହିବି।
ବେଶୀ କଥା କହୁଛି। ତତେ ଚା ଠୁପେ କରିକି ଦେ।
ଲୋକ ରାନ୍ଧି ବାଢି ଖାଇଦେଇ ଶୋଉଛନ୍ତି, ଯାହା ତ ତାର କରୁଛି।
ସିଏ ବାପା ଘରକୁ ଆସିଯିବ 10 ମିନିଟ୍ କି 20 ମିନିଟ୍ ଆଗେ ଟିକେ ଝଗଡ଼ା ଲାଗିଦିଏ, ତାପରେ ଭଲ।
ତାପରେ ଚା ଫା ପିଇକି କଥାବାର୍ତ୍ତା କରି।
ତାପରେ ଭଲ। ସେ ଯୋଉ ମାନେ କୁହନ୍ତି ନା କୁଆଳିଆ ହୁଅନ୍ତି, ସିଏ ସେଇଆ ହଉଛନ୍ତି।
ସିଏ ପ୍ରେମ କରୁଛନ୍ତି, ପ୍ରେମ କରୁଛନ୍ତି।
ତ ଚାଲ, ଚା ହେଇସାର, ଚା ଟିକେ ପିଇଦବା। ଇଏ ତାର ଗଛର ପାଣି ଦେବା ନାଗି ହେଇଛି। ସେ ଛାଡ଼ିଦେନେ ଆପେ ଆପେ ସେ ପାଣି ଚରନ୍ତା, ଧରିକି ଠିଆ ହେଇକି ରଙ୍ଗ ହେଇଦଉ। ତୁ ଏ ଝରକାଟା ବନଉନୁ?
କୋଉ ଝରକାଟା?
ସେଟାକୁ ବନେଇବୁନି କି?
ମୁଁ ବନେଇନି, ଆଲପିନ ଆନ୍ତା ଆଉ ସେ ହାତଟା ନେଇକି ନା, ହେଟା କଣଟା ଭାଇ?
କୋଉଟା?
ସେ ଜାଣିନି।
ହାତୁଡ଼ି ନିଜେ ନିଜେ କହିଦେଉ ଚାଲିଲା, ହାତୁଡ଼ି ଟାଣିବୁ, କହୁଛି କ'ଣ ଟାଣିବୁ। ଜଷ୍ଟ ମୁଁ ଆସିକି ପହଞ୍ଚିନି, ଇଏ ଆସିକି ପହଞ୍ଚି। ଏ ଝାଳ ମାଳ ହେଇଛୁ କାହିଁକି ଲୋ?
ଏ ସାଇକେଲ କେତେ ସ୍ପିଡରେ ଚଲେଇଥିଲା ଆଜି।
କିଏ ସଞ୍ଜଟାରେ କାହିଁ ଏତେ ଜୋର ଚଲେଇକି ଆସୁଥିଲ?
ପରୀକ୍ଷା ହଉଥିଲା, ଏ ଆଇଲା ଜଲ୍ଦି ଚଲେ ଏକରେ
ଭାଇ, ତୁ ସେ ଝରକାଟା ବନେଇଲା, ଆଉ କ'ଣ କରୁଥିଲ?
ବବୁଲୁ।
କାଲି ବନେଇବି।
ଟଲ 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 ହଉଛି।
କହିଲା ମୁଁ ଝରକା ବନେଇବି, ଚାଲ ତୁ ହାତୁଡ଼ି ଆଣିବୁ।
ମୁଁ ବା ହାତରେ ନେଇ ଆସି ଖୋଲି ଦେଇଛି ଏଟାକୁ।
ଖୋଲି ଦେଇଛି ନା? ଯାହା ତାହେଲେ ଗୋଟେ କାମ କରୁଛି, କାଲି ଝରକାଟା ବନେଇଦେବା ମିଶିକି ସବୁ ଆଉ।
କାଲି ଝରକା ବନେଇଦବ, କାଲି ଝରକା ମୁଁ ଏଇଖିଣି ପୁରା ଦବ, ଏଇଖିଣି ସିଲେଇ କରିଦେବି, କାଲି ପିଟି ଦେମି, ଆଉ କ'ଣ?
ୟା ୟା।
କାଲି ଟାଣି ପିଟି ଦେମି।
ୟା ୟା ୟା।
କାଲିକି ରହିବୁ, ହେଟାକୁ ବନେଇ।
କୋଉଟାକୁ?
ଚାଲ ଯିବା ମାର୍କେଟ ଅଛି।
କି?
ଚାଲ।
କାହିଁ ମାର୍କେଟ ଯିବୁ?
କାମ ଅଛି।
ଯାନି।
ପଇସା ଖର୍ଚ୍ଚ କରିବ ନା? ହଁ।
ନା ନା, ସିଏ ନୁହେଁ, ମୁଁ କରିବି, ମୁଁ କରିବି, ସିଏ
ପଇସା ଖର୍ଚ୍ଚ ଖାଲି ଯିବା, ଇଏ କରିକି ଆସି ଦେଖିକି ବୁଝାବୁଝି କରିକି ଆସି।
କିସ?
ସେ ଯୋଉ ଜାଲି ଗୁଡ଼ା କେତେ ପଇସା। ଯିବା ଚାଲ।
କ'ଣ କହୁଛି? କିସ କହୁଥିଲ? ମ୍ୟାଗି ଖାଇବା?
କାଲି ଚାଉମିନ ଖାଇଥିଲା ଡାକ୍ତର।
ଏଇଟା ବାହାରେ ବସେଇ ଗାହା
କାଲି ଦେଇକି ଆଣିକି ଦେଇଛି 30 ଟଙ୍କା କାଲି।
ତୁ କେତେ ଥର କହିଲୁ? ଆ, ମାରିଦେଲା, ମରିଯିବ।
ତୁ ତ ହେତେବେଳେ ମତେ ଯୋଉ ମାରିକି କେତେ ଜୋର ମାରିକି
ନାଗିଗଲା। ନାଗିଗଲା। କିଏ ଦେଇଥିଲା ର? କ'ଣ ମା ତାର ରଖିଛି, ଝିଅକୁ ଗୋଡ଼େଇଛି।
ଏଇଟା ଭଲ ନେଇଗଲା।
ମିଠାଟାକୁ ଝାମ୍ପି ଦେଇଛି।
ଏଇ ପାଗଳ ଆଣିଛି।
ସେ ଖାଇଲା ଶୁଖିଲା ରୁଟି ନା କଣ?
ହଁ।
ଶୁଖିଲା ରୁଟି।
ସେଟା ଖାଇବେନି, ରାଗିଗଲା। ଏ ରାଗ ଭଲ ହେଲା, ନାଇଁ? ଭଲ ହେଲା। ଖାଇବୁ ନା ନା?
ମୁଁ ଖାଇବି, ଦରକାର ନାହିଁ।
ନକା ମ୍ୟାଗି ଦିଆଯିବନି।
ମ୍ୟାଗି ବି ଖାଇନି।
ତୁ କିଛି ଖାଇବା ଦରକାର ନାହିଁ। କୁକୁରଟା, କୁକୁର ନା ତୁ? ହଁ।
କଣ ହେଇଛି?
ଭାତ ଖାଇଦେ।
ତୁ ଖାଇଦେ।
ଦେଖୁନା।
ମୁଁ ଦେଖିଛି।
ହଁ।
ହଁ।
ବାଜୁନି।
ମାରିଦେବି କିନ୍ତୁ।
ବାଜୁ ନାହିଁ।
ମାରିଦେମି ଏକାଥରେ, ଦେଖିନୁ ଠିଆ ବେଳ ଚିଦେମି।
କଣ ଚାଲ?
ହେଟା।
ବାଜିଛି ନା? ଥାଉ ମା, ନା ଥାଉ ଥାଉ ଥିବ।
କଣ ତୁମର?
କଣ ହେଇଛି? ହେଇଛି ମାଡ଼ ତାପରେ ଆଜି ଖାଇଛି ମାଡ଼। ସେ ଭଲ ହେଇଛି। ତତେ ମନା କରାହଉଛି ମ୍ୟାଗି ଦିଆଯିବନି, ସେ ଆଉ କାହିଁକି ଜିଦି କରୁଛୁ? କାଲି ଖାଇଥିଲା ଚାଉମିନ।
ଖା।
ସକ ସକ ହେତୁ କ'ଣ କାନ୍ଦୁଛି ବସିକି। କହିଲା ମୁଁ କ'ଣ ମ୍ୟାଗି ପାଇଁ କାନ୍ଦୁଛି ନା? ତୁ ଝାଡ଼ି ମାଡ଼ି ହେଲୁ, ସେଇଥିପାଇଁ ମା ମାଇଲା। ହଁ କାନ୍ଦ, ହଁ କାନ୍ଦ। ତୁ ବଦମାସ ହଉଛୁ କାହିଁକି? ଅତିରିକ୍ତ ତୁ ମୁହଁକୁ ମୁହଁ ଦଉଛୁ କାହିଁକି? କାନ୍ଦ, ଚୁପ୍। ତୁ ସିଏ ଯେତେବେଳେ କହୁ, ତୁ କାହିଁକି ପାଟି ଖୋଲୁଛୁ? ଯା, ତୁ କହିନେ ସିଏ ରାଗୁଛି ପୁଣି। ରାଗ ମାଟିବ ନା ଜଣକୁ ଖେତେ ନା। ମୁଁ ଲାଲ ହେଇଗଲା ଲୋ। କାନ୍ଦ କାନ୍ଦ। ମତେ ଏଇଖିଣି ଗୋଡ଼େଇବା ତୁ ଉଠ। କୋଉଠି ବାଜିଲା ପାହାର? ଦେଖିଆ ଦେଖିଆ, କୋଉଠି ବାଜିଛି? ସେ ମାର ଯୋଉ ମାଇଲା, କୋଉଠି ବାଜିଲା କଣିଟାର? ହଁ, କୋଉଠି ବାଜିଲା? ପିଠିର ନା, ପିଠିର ନା? ଆଉ ହଉ, କାନ୍ଦନା। ହେଲା, ମାର୍କେଟ ଯିବ ସେ ତାର ବସି ଚୁନା ଚଲେଇଲା। ଆଉ ଜଣେ ଯାଇକି ସେଠି ବସି ପାଠ ପଢୁଛି।
ଯିବା, ଡାକୁଛି ନା ମୁଁ ଯିବିନି।
ଦେଖ, ବସିକି ପଢୁଛି। ଏ ମାନଚିତ୍ର ଉପରେ କାଟୁଥିଲେ। କ'ଣ କରୁଥିଲ ଝିଅ? ଆଁ, ତୁ ତାପରେ କାହିଁ କାଟୁଥିଲ? ସେଟାର ଚିହ୍ନ ତୁ କାର୍ବନ ପେପର ପକେଇ ଦଉନୁ ଆଉ।
ଯିବା।
କୋଉଠି? ହେସ୍। ସେ ଆମର ଏଇଖିଣି ପୁରା ମୌନ ବ୍ରତରେ ଅଛନ୍ତି, କଥା ହେବେନି।
ଯିବୁ ନା?
ହଁ, ହେସ୍। ମୁଁ କ'ଣ କନି, ଖାଲି ବେକାରରେ ହାୱାଟାରେ ପଡ଼ି ପଡ଼ିଛି। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠୁ ଏଣ୍ଡ କରୁଛି। ୟାପରେ ଭିଡ଼ିଓ ଏଡ଼ିଟିଂରେ ବସିଯିବା। ତ ଭିଡ଼ିଓଟି ଫୁଲ୍ ଦେଖିଥିବାରୁ thank you. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।